ଟୁରିଜିମ୍ ଏବଂ ଓଟିଡିସିର ଗୋଟେ ଇନିସିଏଟିଭ୍ ହେଉଛି ନିମନ୍ତ୍ରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଟିଡିସିର ଫାଉଣ୍ଡେସନ ଡେ ସେପ୍ଟେମ୍ବର 3 ତାରିଖ ଦିନ ଭୁବନେଶ୍ୱରରେ ଏହାକୁ ଲୋକାର୍ପିତ କରିଥିଲେ ଏବଂ ସେ କଥା ଦେଇଥିଲେ ଯେ ସମ୍ବଲପୁର ଏବଂ ପୁରୀବାସୀଙ୍କ ପାଇଁ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଏଇ ଦୁଇଟି ଜାଗାରେ ଆଉ ଦୁଇଟି ନିମନ୍ତ୍ରଣ ଖୋଲାଯିବା ପାଇଁ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।
ଛାଡ଼େ ଛାଡ଼େ ଛାଡ଼େ।
ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁରୀର ପର୍ଯ୍ୟଟକମାନଙ୍କ ପାଇଁ ଏବଂ ପୁରୀ ବାସିନ୍ଦାଙ୍କ ପାଇଁ ନିମନ୍ତ୍ରଣକୁ ଆମେ ଲୋକାର୍ପିତ କରିଛୁ ଏବଂ ଭୁବନେଶ୍ୱରରେ ଲୋକାର୍ପଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ନିମନ୍ତ୍ରଣ ସମସ୍ତଙ୍କର ଆଗ୍ରହ ପାଲଟି ଯାଇଛି। ୟଙ୍ଗ ମାସ୍ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସବୁ ବର୍ଗର ବ୍ୟକ୍ତିମାନଙ୍କୁ ଏହା ଆକର୍ଷିତ କରିଛି ଏବଂ ଓଡ଼ିଆ ରୁଚିପୂର୍ଣ୍ଣ ଖାଦ୍ୟ ଖାଇବା ପାଇଁ ସମସ୍ତେ ଭୁବନେଶ୍ୱର ନିମନ୍ତ୍ରଣରେ ଗହଳି ମଧ୍ୟ ବହୁତ ଆପଣ ଦେଖିପାରୁଥିବେ। ତେଣୁକରି ମୁଁ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ ଯେ ଏଇ 3 ମାସ ମଧ୍ୟରେ ଆମେ ପାଖାପାଖି 75 ଲକ୍ଷ ଟଙ୍କାର ବିଜନେସ୍ କରିଛୁ ଏବଂ ପ୍ରତି ମାସରେ ହାରାହାରି 19ରୁ 20 ଲକ୍ଷ ଟଙ୍କା ପ୍ରଫିଟ୍ ହେଉଛି ଓଟିଡିସିକୁ। ଏବଂ ମୁଁ ଆଶା କରୁଛି ଯେଉଁ ଭଲ ପାଇବା ଏବଂ ଆଗ୍ରହ ପର୍ଯ୍ୟଟକମାନେ ଏବଂ ଭୁବନେଶ୍ୱର ବାସିନ୍ଦା ନିମନ୍ତ୍ରଣକୁ ଦେଇଛନ୍ତି, ଠିକ୍ ସେଇ ଭଲ ପାଇବା ଏବଂ ଆଗ୍ରହ ନିଶ୍ଚିତ ଭାବରେ
ମ୍ୟାଡ଼ାମ, ଆଉ ଗୋଟେ କଥା ଯେ
କେତୋଟି
ପୁରୀବାସୀଙ୍କୁ ଦେବେ ଏବଂ ଶ୍ରୀ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଆମର ଓଡ଼ିଆ ରୁଚିପୂର୍ଣ୍ଣ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ଆମେ ଯେଉଁ ଇନିସିଏଟିଭଟି ନେଇଛୁ, ଏହା ନିଶ୍ଚିତ ଭାବରେ ସଫଳ ହେବ।
ମାନେ ପକେଟକୁ ସୁହାଇବ କି ଘରୋଇ ହୋଟେଲ ଏବଂ ଆପଣଙ୍କର ଏଇ ନିମନ୍ତ୍ରଣ?
ଦେଖନ୍ତୁ, ପକେଟକୁ ସୁହାଉଛି ବୋଲିକିରି ହିଁ ଆମେ ପାଖାପାଖି 75 ଲକ୍ଷ ଟଙ୍କାର ବିଜନେସ୍ କରିଛୁ 3 ମାସରେ। ଏବଂ ୟୁଥ୍ ମାସ୍ କୁହନ୍ତୁ ବା ସବୁ ବର୍ଗର ବ୍ୟକ୍ତି କୁହନ୍ତୁ, ଆପଣ ଲମ୍ବା ଧାଡ଼ି ଦେଖିପାରୁଥିବେ ଭୁବନେଶ୍ୱର ନିମନ୍ତ୍ରଣ ସାମ୍ନାରେ। ଏମିତିକି ବେଳେବେଳେ ଆମକୁ ଫୋନ୍ ବି ଆସେ ଯେ ମ୍ୟାଡ଼ାମ୍, ଆମକୁ ସିଟ୍ ମିଳୁନାହିଁ, ଆମେ ଅପେକ୍ଷାରେ ଅଛୁ। ତେଣୁକରି ସେଇଥିରୁ ଆପଣ ଜାଣିପାରୁଥିବେ ଯେ ଗ୍ରାହକଙ୍କର ପକେଟକୁ ସୁହାଉଛି ଏବଂ ଖାଦ୍ୟ ମଧ୍ୟ ରୁଚିପୂର୍ଣ୍ଣ ଅଛି।
କୋଣାର୍କରେ ଏମିତି ହେବାର ଅଛି କି? ଯେହେତୁ କୋଣାର୍କରେ ଗୋଟେ ଉଡେନ୍ ରେଷ୍ଟୁରାଣ୍ଟ ଥିଲା ସରକାରଙ୍କର ଏବଂ ସେଠି ଆଉ ନାହିଁ, ତେଣୁ ସେଠାରେ
ଉଡେନ୍ ରେଷ୍ଟୁରାଣ୍ଟର ରିଭାଇଭ୍ କରାଯିବ ଏବଂ ଆପଣ ବି ଦେଖିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଟୋଟାଲ ଚନ୍ଦ୍ରଭାଗା ବିଚ୍ର ଆମର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେଠାରେ ଗୋଟେ ଚନ୍ଦ୍ରଭାଗାରେ କ୍ୟାଫେ ମଧ୍ୟ ଓଟିଡିସି ତରଫରୁ ଖୋଲାଯାଇଛି। ଏବଂ ଉଡେନ୍ ରେଷ୍ଟୁରାଣ୍ଟ ଯେଉଁଟା ଫନିରେ ଆଫେକ୍ଟେଡ୍ ହେଇଥିଲା, ନିଶ୍ଚିତ ଭାବରେ ତା ଉପରେ ଆମର ବିଚାର ଆଲୋଚନା ଚାଲିଛି ଏବଂ ଆଗକୁ
ମ୍ୟାଡ଼ାମ୍, ଏଇ ଯେଉଁ ଜାଗାରେ ଯେମିତି ପୁରୀର ଖଜା ହଉ, ନିମାପଡ଼ାର ଛେନାଝିଲି ହଉ, ଏଇସବୁ ଗୁଡ଼ାକ ଏଇସବୁରେ ଇମ୍ପ୍ଲିମେଣ୍ଟ କଲେ ବୋଧହୁଏ ସେମାନେ ଜାଣିପାରନ୍ତି ଯେଉଁ ଟୁରିଷ୍ଟ ଆସିବେ।
ଗ୍ରାହକଙ୍କର ଆଗ୍ରହକୁ ଦେଖିକି ଆଗକୁ ଯାହା ହେଇପାରିବ ଆମେ ତାଙ୍କ ଫିଡ଼ବ୍ୟାକ୍ ରଖୁଛୁ, ତାଙ୍କ ଫିଡ଼ବ୍ୟାକ୍ ଅନୁସାରେ ସେମାନେ ଯାହା ଡିମାଣ୍ଡ କରିବେ।
Thank you.
ଆରମ୍ଭ ହେଲା।
ଆଜି ବହୁତ ଖୁସିର ଦିନ ଅଛି। ଆମର ପୁରୀ ଜିଲ୍ଲାରେ ପ୍ରଥମ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଓଟିଡିସି ତରଫରୁ ଆରମ୍ଭ କରାହେଇଛି और ଆପଣ ଦେଖୁଛନ୍ତି ବହୁତ ସୁନ୍ଦର ଷ୍ଟ୍ରକ୍ଚର ଅଛି और ଏଇଟା ଏକ୍ସକ୍ଲୁସିଭଲି ଓଡ଼ିଆ କୁଜିନ୍ ଏଠି ସର୍ଭ କରାଯିବ। ଅଲରେଡ଼ି ବହୁତ ଇନକ୍ୱାରି ବି ଆମର ପାଖରେ ଆସିଯାଇଛି, ସେମାନେ ଲୋକମାନେ ଚାହୁଁଥିଲେ ଜଲ୍ଦି ଖୋଲିବା ପାଇଁ। ପିପିଲି ଇଲେକ୍ସନ ପାଇଁ ଏଇଟା ଟିକେ ଲେଟ୍ ହେଉଥିଲା ଖୋଲିଥିଲା, ବଟ୍ ବର୍ତ୍ତମାନ ଆମେ ଆଜି ଖୋଲି ଦେଇଛୁ और ଏଠି ପୁରା ପ୍ରପରଲି ଟ୍ରେନ୍ଡ ସେଫ୍ସ ଅଛନ୍ତି, ପ୍ରପରଲି ଟ୍ରେନ୍ଡ କେଟରିଂ ଷ୍ଟାଫ୍ ଅଛନ୍ତି, ୱେଟିଂ ଷ୍ଟାଫ୍ ଅଛନ୍ତି और କୁଜିନ୍ର ଫୁଡ ସେଫ୍ଟି ଷ୍ଟାଣ୍ଡାର୍ଡ, ତାର ଅଥେଣ୍ଟିସିଟି ପୁରା ଭଲ କରିକି କରାଯିବ।
Sir, ବ୍ଲୁ ଫ୍ଲାଗରେ ଯେଉଁମାନେ ଆସୁଛନ୍ତି ସେମାନେ କେମିତି?
କିନ୍ତୁ ସାର୍, ଆଉ ଗୋଟେ କଥା, ଯେହେତୁ ଇଏ ବାତ୍ୟା ପ୍ରବଣ ଅଞ୍ଚଳ, ତ କିଭଳି ଭାବରେ?
ୟାର जो स्ट्रक्चर ଆପଣ ଦେଖୁଛନ୍ତି, ଏଟା already around 150 160 kilometer per hour wind speed sustain କରିପାରିବ। ତାପରେ ଏଟା ଗୋଟେ ରିମୁଭେବଲ ଟେମ୍ପୋରାରୀ ଷ୍ଟ୍ରକ୍ଚର ବି ଅଛି। ଯଦି ୱିଣ୍ଡ ଭେଲୋସିଟି ତାଠୁ ଅଧିକା ହେଲା, ୟାକୁ ଆମର ପାଖରେ ତ ସାଇକ୍ଲୋନ ବେଳେ 2-3 ଦିନର ଟାଇମ୍ ମିଳିଯାଉଛି, ଆମେ ୟାକୁ ରିମୁଭ କରିବୁ।
ସାର୍, ବ୍ଲୁ ଫ୍ଲାଗ ଯେଉଁମାନେ ଟୁରିଷ୍ଟ ଆସିବେ ସେମାନେ ଏଠିକି କେମିତି ଆସିପାରିବେ? ତାର ଯେହେତୁ କନେକ୍ଟିଭିଟି କେମିତି ହେବ ନା?
ୟାର ଗୋଟେ ଅଲଗା ଏଣ୍ଟ୍ରି ଆମେ ଡେଭଲପ କରୁଛୁ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ରେଷ୍ଟୁରାଣ୍ଟ ଅଛି। ୟାର ଅଲଗା ଗେଟ୍ ବର୍ତ୍ତମାନ ତିଆରି ହେଉଛି, ସେଇ ଗେଟ୍ରୁ ଲୋକମାନେ ଏଠି ଏଣ୍ଟ୍ରି ପାଇପାରିବେ। ଏଠୁ ଯଦି କେହି ବ୍ଲୁ ଫ୍ଲାଗ ବିଚ୍ ଯିବା ପାଇଁ ଚାହିଁବ, ତାଙ୍କର ପାଇଁ ଟିକେଟ୍ ବ୍ୟବସ୍ଥା ଆମେ କରିବୁ।
ସାର୍, ହକର ମାନଙ୍କର।
ସାର୍, କିଛି ଆପଣଙ୍କ ଅଫିସର ମାନେ କିଛି ଦୋକାନୀମାନେ ବିରୋଧ କରୁଛନ୍ତି ଏବଂ ଯେଉଁ କହୁଛନ୍ତି ବ୍ଲୁ ଫ୍ଲାଗକୁ ନେଇକି ସେମାନଙ୍କ ବ୍ୟବସାୟ ବୁଡ଼ିଯିବ।
ସେଟା ଗୋଟେ କନଫ୍ୟୁଜନ ବାରମ୍ବାର କ୍ଲାରିଫାଏ କଲା ପରେ ବି କରାହଉଛି, ମୁଁ ବୁଝିପାରୁନି କାହିଁକି ହେଉଛି। ଆମେ ଯୋଉ ବିଚ୍ ଡେଭଲପମେଣ୍ଟ କରୁଛୁ, ସେଟା ବ୍ଲୁ ଫ୍ଲାଗ ବିଚ୍ ନୁହେଁ। It is not a blue flag beach. ସେଠି ଯୋଉ ଚକ୍ରତୀର୍ଥ ବିଚ୍ ଅଛି, ସେଠି କେବଳ ଆମେ ଟୁରିଷ୍ଟ ମାନଙ୍କର ପାଇଁ, ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କର ପାଇଁ ଫେସିଲିଟିଜ୍ କ୍ରିଏଟ୍ କରୁଛୁ, ଯେମିତି ଟଏଲେଟ୍ କରାହଉଛି, ୱାକିଂ ଟ୍ରାକ୍ କରାହଉଛି, ଲାଇଟ୍ ବ୍ୟବସ୍ଥା କରାହଉଛି। और ଗୋଟେ ଭଲ ବିଚ୍ ଡେଭଲପ ଯଦି ହେଲେ ସମସ୍ତଙ୍କର ଭଲ ହେବ। ନମ୍ବର 2 ପଏଣ୍ଟ ହେଲା, ସେଥିରେ କୌଣସି ପ୍ରକାରର ଭେଣ୍ଡର ମାନେ ଯୋଉ ଅଲରେଡ଼ି ତା ଉପରେ ନିର୍ଭର କରୁଛନ୍ତି, କାହାକୁ ବି ଆମେ ସେଠୁ ବାହାର କରିବୁ ନାହିଁ।
ସେ ବିଚ୍ରେ କୌଣସି ପ୍ରକାର ଟିକେଟିଂ ବ୍ୟବସ୍ଥା ବି କରାଯିବ ନାହିଁ। କେବଳ ବିଚ୍ର ଭଲ ମ୍ୟାନେଜମେଣ୍ଟ, ଭଲ ଟୁରିଷ୍ଟ ଏକ୍ସପିରିଏନ୍ସ और ଭେଣ୍ଡରମାନଙ୍କୁ ବି ଯଦି ବେଶୀ ଟୁରିଷ୍ଟ ଆସିବେ, ଭେଣ୍ଡରମାନଙ୍କର ହିଁ ବିଜନେସ୍ ବଢ଼ିବ। ଏଇସବୁ ଜିନିଷ ମୁଁ 2-4 ଦିନ ଆଗରୁ କ୍ଲାରିଫାଏ ବି କରିଥିଲି ସେଇ ବିଚ୍ ଉପରେ ଗୋଟେ ମିଟିଂ ନେଇ କରିକି।
କିନ୍ତୁ କିଛି ଲୋକ
ତାପରେ ସେମାନେ ମୋତେ ପ୍ରତିଶ୍ରୁତି ବି ଦେଇଥିଲେ କି କିଛି ଅବଷ୍ଟ୍ରକ୍ସନ୍ କରିବେନି, ବଟ୍ ପୁଣି ଥରେ ଏଇଟା କରିଛନ୍ତି। ମୁଁ ଆଉ ଥରେ ଆସନ୍ତାକାଲି ବିଚ୍ ଉପରେ ହିଁ ମିଟିଂ ନେବି और ଏଇଟା ସମସ୍ତଙ୍କୁ ଆଉ ଥରେ ଆମେ କ୍ଲାରିଫାଏ କରିବୁ, ତାପରେ ଆମେ ବିଚ୍ କାମଟାକୁ ଷ୍ଟାର୍ଟ କରିବା।
ସାର୍, ହକରମାନଙ୍କ କଥା?
ଆଜି ଅନରେବଲ୍ ଚିଫ୍ ମିନିଷ୍ଟର ହକରମାନଙ୍କର ପାଇଁ।